ଜୟ ଶ୍ରୀରାମ। ଭାରତବର୍ଷରେ ପବିତ୍ର ଦେବପୀଠ ମଧ୍ୟରୁ ଆଜି ଆମେ ସେଇଠି ଛିଡ଼ା ହେଇଛେ, ଓଡ଼ିଶାର ଅନ୍ୟତମ ସୁନାମଧନ୍ୟ ବା ଖ୍ୟାତି ଲାଭ କରିଥିବା ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ଲାଭ ହୋଇଥିବା ଫତେଗଡ଼ର ଶ୍ରୀରାମ ପାହାଡ଼। ଏହି ଶ୍ରୀରାମ ପାହାଡ଼ ଉପରେ ଆଜି ଆମ ପାଖରେ ଅଛନ୍ତି। ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି, ଆଜି ମଧ୍ୟ କିଛି ଯୁବ ଶ୍ରଦ୍ଧାଳୁ ରହିଛନ୍ତି, ଯିଏକି ଆଜିର ଏ ଆଧୁନିକ ଯୁଗରେ କମ୍ପ୍ୟୁଟର ଏବଂ ମୋବାଇଲରୁ ନିଜକୁ ସେଥିରୁ ନିଜକୁ ନିବୃତ୍ତ ରଖି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ପରିଚୟ ଜାଣିବାକୁ ଚାହିଁବା, ଠାକୁରଙ୍କୁ ଦର୍ଶନ କଲା ପରେ କିଭଳି ସେମାନଙ୍କର ଅନୁଭୂତି ରହିଛି ତାହା ମଧ୍ୟ ଜାଣିବାକୁ ଚାହିଁବା। ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଜୟ ଶ୍ରୀରାମ।
ଧନ୍ୟବାଦ। ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ଆଉ ମୋ ନାଁ ସମ୍ବିତ କୁମାର ମହାପାତ୍ର।
ପରିଚୟଟା ଜାଣିବାକୁ ଚାହିଁବି।
ମୁଁ କେନ୍ଦ୍ରାପଡ଼ା, ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି ଏଠାରେ ଦର୍ଶନ କରିବା ପାଇଁ ଶ୍ରୀରାମଙ୍କୁ। ଆଉ ମୁଁ ଆଗରୁ ଅବଗତ ଥିଲି ଯେ ଫତେଗଡ଼ ଠାରେ ଅଯୋଧ୍ୟାର ଦ୍ୱିତୀୟ ମନ୍ଦିର ନିର୍ମାଣ ହେଇଛି। ମୁଁ ସେଇଦିନଠାରୁ ଭାବବିହ୍ୱଳ ହେଇ ଦର୍ଶନ କରିବା ଅଭିଳାଷାରେ ଦିନ ଗଣୁଥିଲି। ଆଜି ବହୁତ ଦିନ ପରେ ଆଜି ଏ ସୁଯୋଗ ମିଳିଛି।
ଯଦି ଦେଖିବା, ଠାକୁରଙ୍କ ସାମ୍ନାରେ ଠିଆ ହେଇକି ଦର୍ଶନ କଲା ପରେ କ'ଣ ଅନୁଭବ କଲେ?
ଏତେ ଭାବବିହ୍ୱଳ ମୂର୍ତ୍ତି ତିଆରି ହେଇଛି, ଏତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି, ମୁଁ ତାକୁ ଦେଖି ଭାବବିହ୍ୱଳ ହେଇଗଲି। ମୁଁ ଆଉ ପାଟିରୁ କୌଣସି ବଚନ ବାହାରିଲା ନାହିଁ। ମୁଁ ଖାଲି ବାରମ୍ବାର ବାରମ୍ବାର ମୁଣ୍ଡିଆ ମାରିଲି, ଯେମିତି ସାରା ସଂସାର ଆଉ ମୋ ପରିବାର ଆଉ ମୋର ଓଡ଼ିଶାବାସୀ ଯେମିତି ସବୁ ମାନେ ଏଇ ଯେଉଁ ଯୁଦ୍ଧ ଯେଉଁ ଚାଲିଛି ଏବେ ବର୍ତ୍ତମାନ ସ୍ଥିତିରେ, ସେ ସବୁକୁ ଭୁଲି ଯେମିତି ମାନେ ସମସ୍ତେ ଏକା ହେଇକି ରହିବେ।
ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ରହିଛି, ସୁନ୍ଦର କାରୁକାର୍ଯ୍ୟ ରହିଛି, କଳା ଐତିହ୍ୟକୁ ନିଖୁଣ ଭାବରେ ସ୍ଥାନିତ କରାଯାଇଛି। ଯଦି ଦେଖିବା, ଏ ମନ୍ଦିରରେ ମଧ୍ୟ ସେଇଭଳି କିଛି ଛାପ ଦେଖାଯାଉଛି, ମାନେ କଳା ଐତିହ୍ୟ କରାଯାଇଛି। ୟା ବିଷୟରେ କ'ଣ କହିବେ?
ନିହାତି ଭାବେ ମୁଁ କହିବି, ସୁନ୍ଦର ଭାବରେ କଳା କାରୁକାର୍ଯ୍ୟକୁ ଏଠାରେ ବର୍ଣ୍ଣନା କରାଯାଇଛି। ଏପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ରୂପେ ମାନେ ଭଲ କି ଦର୍ଶନ କରିନାହିଁ ସବୁ ଜାଗାକୁ। ମୁଁ ଏବେ ଚେଷ୍ଟା କରୁ ଏବେ ଦର୍ଶନ କରିବି ଏବଂ ମୋତେ ଯାହା ବି ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଁ ଦର୍ଶନ କଲା ପରେ ଯାହା ଦେଖୁଛି, ବହୁତ ଉତ୍କୃଷ୍ଟ ଧରଣର କଳାକାର୍ଯ୍ୟ ଏଠାରେ ଉପସ୍ଥାପିତ କରାଯାଇଛି।
ଆପଣ ଶୁଣୁଥିଲେ, ସୁଦୂର କେନ୍ଦ୍ରାପଡ଼ାରୁ ଆସିଛନ୍ତି, ନିଜ ପରିବାର ସହିତ ଆସିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଭ କରିଛନ୍ତି। ଯାହା କହିଲେ, ପ୍ରଭୁ ଶ୍ରୀରାମଙ୍କ ନିକଟରୁ ଦର୍ଶନ କଲା ପରେ ଏକ ସ୍ୱତନ୍ତ୍ର ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଆଶା କରିବି ଆଗାମୀ ଦିନରେ ଏମିତି ଶ୍ରଦ୍ଧାଳୁମାନେ ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନେଇ ସମାଜର ମଙ୍ଗଳ କାମନା କରନ୍ତୁ। ଆପଣଙ୍କୁ ପୁଣି ଥରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଧନ୍ୟବାଦ। ଜୟ ଶ୍ରୀରାମ।